70 ବର୍ଷରୁ ଉର୍ଦ୍ଧ୍ବ ହେଲା କୁଲେଇଶିଳା ପୁରୁଣା ମଣ୍ଡପରେ ଶାରଦୀୟା ଦୁର୍ଗାପୂଜା। ସମଗ୍ର ଭାରତ ସମେତ ବିଦେଶରେ ବିଭିନ୍ନ ସ୍ଥାନରେ ହିନ୍ଦୁ ଧର୍ମାବଲମ୍ବୀ ରହୁଥିବା ଅଞ୍ଚଳରେ ମା ଦୁର୍ଗତି ନାଶିନୀଙ୍କ ପୂଜା ମହାସମାରୋହରେ ପାଳନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଗୋରୁମହିଷାଣୀ ବଜାର ସନ୍ନିକଟରେ ଟିସ୍କୋ କମ୍ପାନୀ ଗୋରୁମହିଷାଣୀରେ ଲୌହ ଉତ୍ପାଦନ କରୁଥିବା ସମୟରୁ ଆଜି ଯାଏଁ କୁଲେଇଶିଳା ପୁରୁଣା ମଣ୍ଡପରେ ମା ଶାରଦୀୟ ଦୁର୍ଗାପୂଜା ନିରବଚ୍ଛିନ୍ନ ଭାବେ ପାଳନ କରାହୋଇଆସିଛି। ଶୁକ୍ରବାର ଦିନ ଷଷ୍ଠୀ ଦିନ ବିଲ୍ୱାଧିବେଶ, ଶନିବାର ଦିନ ସପ୍ତମୀ ପୂଜା, ରବିବାର ଦିନ ମହାଷ୍ଟମୀ ସନ୍ଧି ପୂଜା, ବଳିଦାନ, ସୋମବାର ଦିନ ମହାନବମୀ ପୂଜା, ମାଙ୍କ ଆବାହନ ଏବଂ ରବିବାର ଦିନ ପୂର୍ଣ୍ଣାହୁତି, ଅପରାଜିତା ଓ ଦେବୀ ବିସର୍ଜନ ପୂଜକଙ୍କ ଦ୍ୱାରା କରାଯାଇଥିଲା। କମିଟି ତରଫରୁ ଭକ୍ତବୃନ୍ଦଙ୍କର ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଅଷ୍ଟମୀ ଓ ନବମୀ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। କମିଟିର କର୍ମକର୍ତ୍ତା ରମେଶ ସାହୁ, ଅଶୋକ ଗିରି, ଅଶୋକ ମହାନ୍ତ, ଅଜିତ ଗିରି, ସ୍ୱାଧୀନ ଗିରି, ଦୁର୍ଗା ମହାନ୍ତ, ରାଧିକା ମୁଣ୍ଡା, ନିରଞ୍ଜନ ଗିରି, ଲିଟୁ ଗିରି, ଚିନ୍ମୟ ଗିରି, ସରୋଜ ଗିରି, ଆଶିଷ ମହାନ୍ତଙ୍କ ସମେତ ଅନ୍ୟ କମିଟି ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଘର ଏଇ କୁଲେଇଶିଳା। ଆଉ ଏଠି ବହୁତ ପୁରୁଣା ମଣ୍ଡପ ଏଟା। ଆଜି ପ୍ରାୟ 75 ବର୍ଷ ପ୍ରାୟ ହେଇଯାଇଛି ଆମର ଜନ୍ମ ପୂର୍ବରୁ। ଆଉ ଯାହା ହଉ, ଏଠି ବହୁତ ମାନେ ଇଏ ଭିତରେ ଆମର ପୂଜା ଚାଲିଛି। କମ୍ ପଇସା ଆମର ସେ ଭିତରେ ଲୋକଙ୍କର ସହଯୋଗରୁ ବହୁତ ଜୋର ମାନେ ପୂଜାଟା ହୁଏ। ଆଉ ଏଇଭଳିଆ ପରିସ୍ଥିତିରେ ଆମର ସବୁ ପିଲାମାନଙ୍କର ସହଯୋଗ, କମିଟିର ସହଯୋଗ, ଏ ଅଞ୍ଚଳର ସହଯୋଗ ପାଇଁ ଏ ପୂଜା ମଣ୍ଡପଟି ବଞ୍ଚି ରହିଛି।
ତଥା ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଏ କୁଲେଇଶିଳା ଗ୍ରାମରେ ଯେଉଁ ପୂଜା ହେଉଛି ଆମର ଏଠି, ଆଜକୁ ଦୀର୍ଘ 100 ବର୍ଷ ହେଇଗଲାଣି। ଆମ ବାପ ଅଜା ଅମଳରୁ, ଟିସ୍କୋ ଅମଳରୁ ଏ ପୂଜା ହେଇ ଆସୁଛି ଏବଂ ଏ ପୂଜା ବହୁତ ଆମର ଏଇଠି ମଣ୍ଡପର ବହୁତ ମାହାତ୍ମ୍ୟ ଅଛି ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି। ତେଣୁ ସମସ୍ତ ଭାଇମାନେ ବହୁତ ଅତି ଶ୍ରଦ୍ଧାରେ ଆସିକି ପ୍ରାୟ ଏଇଠି ହିଁ ବେଶୀ ଭିଡ଼ ହୁଏ। ଦୀର୍ଘ ଲୋକଙ୍କର ବିଶ୍ୱାସ ଅଛି, ବିଭିନ୍ନ ମନସ୍କାମନା ପୂର୍ଣ୍ଣ କରନ୍ତି, ହୁଏ, ଭଗବାନ ଶୁଣନ୍ତି। ତେଣୁ ମୋର ଅନୁରୋଧ ରହିବ ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ ରହିବ ଯେ ସମସ୍ତେ ଆସନ୍ତୁ, ଆମ ମିଶନ୍ତୁ ଏବଂ ମାଆଙ୍କର ଅପାର କରୁଣା ଲାଭ କରନ୍ତୁ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ହେଉଛି ସବୁଠୁ ଗୋରୁମହିଷାଣୀର ପୁରୁଣା ମଣ୍ଡପ ଏବଂ ଏ ମଣ୍ଡପ ଆଜି ଦୀର୍ଘ ବର୍ଷ, 30 ବର୍ଷ ଉପରେ ହେବ। ମୁଁ ଏଠି ଛୋଟବେଳୁ ଏ ପୂଜା କରି ଆସୁଛି। ମୋ ବାପାଙ୍କ ସହିତ ଲଙ୍ଗଳା ହେଲା ଦିନଠୁ ଏଠି ରହିଛି। ମାଆଙ୍କର ଏତେ କୃପା, ତାଙ୍କ ଆଶୀର୍ବାଦରେ ଆଜି ମୁଁ ପୂଜକ ଏଠି ହେଇପାରିଛି, ବୁଝିପାରିଲେ? ମୁଁ ଯେତେବେଳେ ପୂଜା ପାଠ କିଛି ଜାଣିନଥିଲି, ସେତେବେଳ ପାଖରୁ ଏ ମଣ୍ଡପରେ ମୁଁ ରହି ଆସୁଛି। ଆଜି ମୁଖ୍ୟ ପୂଜକ ମଧ୍ୟ ହେଇଛି। ଆଜି ଦଶହରା ପୂଜା ମାଆଙ୍କର 11ଟା 7 ସୁଦ୍ଧା ଆମେ ମାଆଙ୍କର ନବପତ୍ରିକା ବିସର୍ଜନ କଲୁ ଏବଂ ଷଷ୍ଠୀ ପାଖରୁ ମାଆଙ୍କର ସମସ୍ତ ନୀତି ଚାଲି ଆସିଛି ଏବଂ ବହୁତ ଭଲ ଭାବରେ, ବହୁତ ଆନନ୍ଦ ସାଗରରେ ମାଆଙ୍କର ପୂଜା ଚାଲି ଆସିଛି।
ଏବଂ ସହଯୋଗ କରୁଛନ୍ତି ଏବଂ ଏହି ପୂଜା ମାନେ ଭଲ ଭାବରେ ଗତ ବର୍ଷ ଅପେକ୍ଷା ପ୍ରତ୍ୟେକ ବର୍ଷ ଉନ୍ନତି କରି ଚାଲିଅଛି।
ଏଠି ପୂଜା ସ୍ଥଳ ରହି ଆସିଛୁ, ମାଆଙ୍କର ପୂଜା କରୁଛୁ, ଆଗକୁ କରି ଆସୁ। ଭଲ ଧୁମଧାମରେ ପୂଜା ହେଉଛି ମାଆଙ୍କର ପୂଜା।